ବାଲେଶ୍ୱରରେ ଅନୁଷ୍ଠିତହେଲା ପୂର୍ଣ୍ଣଚନ୍ଦ୍ର ବିବେକାନନ୍ଦ ଶିଶୁ ବିଦ୍ୟାମନ୍ଦିରର ଦଶମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ। ଗୁଣାତ୍ମକ ଶିକ୍ଷାଦାନ ଉପରେ ଅତିଥିଙ୍କ ଗୁରୁତ୍ୱାରୋପ। ପୂର୍ଣ୍ଣଚନ୍ଦ୍ର ବିବେକାନନ୍ଦ ଶିଶୁ ବିଦ୍ୟାମନ୍ଦିରର ଦଶମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ବାଲେଶ୍ୱର ସହରର ଗୋପାଳଗାଁସ୍ଥିତ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଦୈନିକ ଖବରକାଗଜ ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ ଗୁଣାତ୍ମକ ଶିକ୍ଷାଦାନର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ।
ସେମିତି ଛୋଟ ପିଲା ଗୁଡ଼ା ହଉଛନ୍ତି ଠିକ ସେମିତି କାଦୁଅ। ତେଣୁ ମା ମାନେ ତୁମମାନେ ତାକୁ ଯେମିତି ଚାହିଁବ, ଯେମିତି ଗଢ଼ିବ, ସେ ସେମିତି ହବ। ପରିଶ୍ରମୀ ଯୁବକ, ପରିଶ୍ରମୀ ଲୋକ ଯୁଗେ ଯୁଗେ ଦାନା ପାଆନ୍ତି। ଭଗବାନ ସେମାନଙ୍କୁ ଯୁଗେ ଯୁଗେ ଧରି ଦାନା ଯୋଗେଇଥାଏ। ପରିଶ୍ରମୀ ଲୋକ, ପରିଶ୍ରମୀ ମଣିଷ କେମିତି ପରିଶ୍ରମ କେମିତି କରେ, ଦାନା ମିଳେ। ମା ମାନେ ତୁମମାନେ, ଅଭିଭାବକ ମାନେ ତୁମେ ଏବେଠୁ ପିଲାମାନଙ୍କୁ ଶିଖାଅ। ଉଦ୍ୟୋଗ ନ କଲେ, ପରିଶ୍ରମ ନ କଲେ, ଭଗବାନଙ୍କୁ ଠିକ ଭାବେ ନ ଡାକିଲେ, ଠିକ ଭାବେ ପାଠ ନ ପଢ଼ିଲେ ଯେମିତି ତୁମର ଜ୍ଞାନ ଆସେ ନାହିଁ, ସେମିତି ତୁମ ପିଲାମାନଙ୍କୁ ମଣିଷ କର।
ଶିଶୁ ସାହିତ୍ୟିକ ତଥା ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସଂସ୍କାରଯୁକ୍ତ ସମାଜ ନିର୍ମାଣରେ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରତିଯୋଗିତାମୂଳକ ଶିକ୍ଷା ବ୍ୟବସ୍ଥାରେ ଶିଶୁମାନେ ସାମାଜିକ ପରମ୍ପରାଠାରୁ ଦୂରେଇ ଯାଉଥିବା ସେ କହିଥିଲେ। ଶିଶୁଙ୍କ ନିକଟରେ ଈଶ୍ୱର ପ୍ରଦତ୍ତ ପ୍ରତିଭା ବିକାଶରେ ପ୍ରତିବନ୍ଧକକୁ ସଜାଡ଼ିବା ପାଇଁ ପିତାମାତାଙ୍କ ସମେତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗୁରୁ ଦାୟିତ୍ୱ ରହିଛି ବୋଲି ଶ୍ରୀ ଦାସ କହିଥିଲେ।
ବିବେକ ଯେଉଁଠି ଅଛି, ପୂର୍ଣ୍ଣତା ସେଇଠି ଅଛି। ବୋଧହୁଏ ଭାରତୀୟ ସଂସ୍କୃତି ସଂସ୍କାର ଉପରେ ପର୍ଯ୍ୟବେସିତ ଅନୁଷ୍ଠାନ ମାନଙ୍କରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଖରେ ବିବେକ ଥାଏ, ବିବେକର ଉଦ୍ରେକ ହୁଏ, ଜନ୍ମ ନିଏ ଏବଂ ପରବର୍ତ୍ତୀ ସମୟରେ ସେ ବିଚାର ହେଇ ଗୋଟେ ପୂର୍ଣ୍ଣ ଶିକ୍ଷା ଓ ଜ୍ଞାନ ଆଲୋକ ଜାଳି ମାଟିକି ଆଲୋକିତ କରେ, ଜାତିକୁ ଆଲୋକିତ କରେ। ଗୁଣାତ୍ମକ ଶିକ୍ଷା ଶବ୍ଦରେ କିନ୍ତୁ ପ୍ରକୃତରେ ଗୁଣ ଅଛି କି ନାହିଁ, ଗୁଣାତ୍ମକ ଶିକ୍ଷା ଆମେ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିପାରୁଛୁ କି ନାହିଁ, ଏବେ ବେଳ ଆସିଛି ନିଜେ ନିଜକୁ ପ୍ରଶ୍ନ ପଚାରିବା ଆଉ ନିଜ ଭିତରେ ଉତ୍ତର ଖୋଜିବା। ଯେଉଁ ଅଭିଭାବକମାନେ ଏମିତି ଏକ ଶିଶୁ ମନ୍ଦିରରେ ଯେ ଛାତ୍ରଛାତ୍ରୀଙ୍କୁ ଛାଡ଼ିଛନ୍ତି, ତାଙ୍କୁ ତ କୃତଜ୍ଞ, ତାଙ୍କୁ ତ ଧନ୍ୟବାଦ, ଆନ୍ତରିକ ଧନ୍ୟବାଦ ଦେବା କଥା ଯେ ସେମାନେ ତାଙ୍କ ପୁଅ ଝିଅକୁ ସୁନ୍ଦର ମଣିଷ ରୂପେ ଗଢ଼ିବା ପାଇଁ ଏଇଠି ଆଣିକି ଛାଡ଼ିଛନ୍ତି। ଆପଣ ଆପଣଙ୍କର ପିଲାକୁ ଥରେ ଭଲ ଭାବରେ ଉପଲବ୍ଧି କରି ବିଶ୍ୱାସ କରିବା ଶିଖନ୍ତୁ। ଦେଖିବେ ତାଙ୍କ ଭିତରେ ଏତେ ଅଲୌକିକତା ଅଛି, ଯଦି ଆପଣଙ୍କ ବିଶ୍ୱାସରେ ଆସିବ ସେ ଏତେ ବିକଶିତ ହବ ଯେ ଆପଣଙ୍କର ପରିଚୟ ଆଣିଦେବ, ଗୋଟେ ଅନୁଷ୍ଠାନର ପରିଚୟ ଆଣିଦେବ, ଗୋଟିଏ ଅଞ୍ଚଳର ପରିଚୟ ଆଣିଦେବ। ଦରକାର ପଡ଼ିଲେ ସେଇ ପିଲାଟି ଜାତି, ଗୋଟେ ଭୂଖଣ୍ଡ ଭାରତବର୍ଷ ପୃଥିବୀରେ ନିଜ ପାଇଁ ଗୋଟେ ପରିଚୟ ଆଣିଦେବ। ପ୍ରତ୍ୟେକ ପ୍ରଶ୍ନର ଗୋଟେ ସୁନ୍ଦର ଉତ୍ତର ଆପଣଙ୍କ ପୁଅ ଝିଅକୁ ଦବା ପାଇଁ ଆପଣ ଚେଷ୍ଟା କରନ୍ତୁ, ଶିଖନ୍ତୁ ଏବଂ ତାଙ୍କୁ ବିଶ୍ୱାସ କରନ୍ତୁ। ତାଙ୍କୁ ଭଲ ମଣିଷ କରିବା ପାଇଁ ତାଙ୍କ ଭିତରେ ଯେଉଁ ବିଶ୍ୱାସ ଟିକକ ଅଛି ତାକୁ ଟିକେ ମଝିରେ ମଝିରେ ନିଜର ସ୍ନେହ ଶ୍ରଦ୍ଧାରେ ବାଣ୍ଟି ଦିଅନ୍ତୁ।
ଜ୍ଞାନପୂର୍ଣ୍ଣ ଶିକ୍ଷା, ଗୁଣାତ୍ମକ ଶିକ୍ଷା, ଉଚ୍ଚ ଆଦର୍ଶ ନିହିତ ବିଚାର, ଏସବୁକୁ ତିଆରି କରିବା ପାଇଁ ଏବେ ସମୟ ଆସିଛି। ଆମକୁ ଯଥେଷ୍ଟ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ଅନୁଭବ କରିବାକୁ ପଡ଼ିବ, କଥାରେ ନୁହେଁ, ଭାବନାରେ। ବନ୍ଧୁଗଣ, ଭାରି ଶ୍ରଦ୍ଧାଶୀଳ ପିଲାମାନେ। ପିଲାମାନେ ତାଙ୍କ ଦୁନିଆରେ ବଞ୍ଚିବାକୁ ଚାହାନ୍ତି। ତାଙ୍କୁ ଟିକେ ସୁଯୋଗ ଦେଇଦେବେ, ସେ ତାଙ୍କ ଦୁନିଆରେ ବଞ୍ଚନ୍ତୁ, ତାକୁ ଟିକେ ଦୃଷ୍ଟି ଦେବେ। ପିଲାମାନଙ୍କର ପାଠଶାଳା ଘର ପରିବାରରୁ ଆରମ୍ଭ ହୁଏ। ତେଣୁ ଆପଣ ପରିବାରକୁ ସଜାଡ଼ନ୍ତୁ। ଆପଣ ଏମିତି କିଛି କରନ୍ତୁ ନାହିଁ ଅଜାଣତରେ ପିଲାଙ୍କ ଉପରେ ତାର ପ୍ରଭାବ ପଡୁଛି। ଆପଣମାନେ ଜାଣିନ୍ତି ନାହାନ୍ତି, ପିଲାମାନେ ଭାରି ଅନୁକରଣ ପ୍ରିୟ।
ଦୈନିକ ଖବରକାଗଜ ସମାଜର ବାଲେଶ୍ୱର ସଂସ୍କରଣ ଡେସ୍କ ଇନଚାର୍ଜ ଶଶିରଞ୍ଜନ ମଲ୍ଲିକ, ଉତ୍କଳ ଶିକ୍ଷା ପରିଷଦର ସଭାପତି ଯୋଗେନ୍ଦ୍ର ଦାସ, ଶିକ୍ଷାନୁଷ୍ଠାନର ପରିଚାଳନା ସମିତି ସମ୍ପାଦକ ମନ୍ମଥ ବାଗ ଓ ସହସମ୍ପାଦିକା ପ୍ରତିମା ବାଗ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷଣୀୟ ବକ୍ତବ୍ୟ ପ୍ରଦାନ କରିଥିଲେ।
ଏଇ ଯୋଉ ପିଲାମାନେ ପଢୁଛନ୍ତି ବର୍ତ୍ତମାନ, ତାଙ୍କୁ ଆମେ ଅଭିଭାବକମାନେ ଏବଂ ଗୁରୁଜୀ ଗୁରୁମା ମାନେ ଏଇ ବୟସରେ ସେ ପିଲାମାନଙ୍କୁ ଯେମିତି ଗଢିବା, ସେମାନେ ଭବିଷ୍ୟତରେ ସେଇଭଳିଆ ଗଢି ହେଇଯିବେ।
ସେମାନେ ଛୋଟ ଛୋଟ ଫୁଲ କଳିକା ସଦୃଶ, ସେମାନେ ଅତ୍ୟନ୍ତ ସରଳ, ସେମାନେ ନିଷ୍ପାପ, ତାଙ୍କ ମନରେ କିଛି ନାହିଁ। ତେଣୁ ତାଙ୍କୁ ଏଇ ଯୋଉ ବିଦ୍ୟାଳୟରେ ଯେମିତିକା ଶିକ୍ଷାଦାନ କରାଯାଉଛି, ଯାହା ବାର୍ଷିକ ବିବରଣୀରେ ପ୍ରଧାନ ଶିକ୍ଷକ ଯୋଉ ଉପସ୍ଥାପନ କରୁଥିଲେ ଯେ ଆମର ସମାଜର ଯୋଉ ସଂସ୍କୃତି, ଆମ ପରମ୍ପରା, ଏ ବିଷୟକୁ ଦୃଷ୍ଟିରେ ରଖି ତାଙ୍କୁ ଶିକ୍ଷାଦାନ କରାଯାଉଛି। ପିଲାମାନେ କେମିତିକା ନିଜର ବାପା ମାଙ୍କୁ ଭଲ ପାଇବେ, ସାଙ୍ଗସାଥିକୁ ଭଲ ପାଇବେ, ଗୁରୁଜନଙ୍କୁ ଭଲ ପାଇବେ ଏବଂ ସର୍ବୋପରି ଭଲ ମଣିଷ ହେବେ।
ପୂର୍ଣ୍ଣଚନ୍ଦ୍ର ଶିକ୍ଷା ବଗିଚାରେ ଦୁଇ ଜଣ ମାଳିକୁ ଯେ ଗଛକୁ ବଞ୍ଚେଇ ରଖିଛନ୍ତି, ଗଛକୁ ଝାଉଁଳିବାକୁ ଦେଇନାହାନ୍ତି, ଏଇ ଅନୁଷ୍ଠାନର ମନୋବଳକୁ ବଢେଇଛନ୍ତି, ଆହୁରି ଉଜ୍ଜୀବିତ କରିଛନ୍ତି, ଏଇ ଶିକ୍ଷାର ବୃକ୍ଷକୁ ଆହୁରି ଉଠେଇବେ। ଶିକ୍ଷାର ଋତୁଚକ୍ରରେ ଗୋଟିଏ ଋତୁ ପରେ ଋତୁ ଆସେ। ଯେତେବେଳେ ବସନ୍ତର ଆଗମନ ହୁଏ, ସେତେବେଳେ ବୃକ୍ଷରୁ ସବୁ ପତ୍ର ଗୁଡ଼ିକ ପାଚି ଝଡ଼ିଯାଏ, କିନ୍ତୁ ବୃକ୍ଷ ଶୁଖେ ନାହିଁ। ବୃକ୍ଷର ପୁଣି ନୂଆ ନୂଆ ପତ୍ର କଅଁଳେ। ତେଣୁ ଆଜି ନିଶ୍ଚିତ ଭାବରେ ଦୀର୍ଘ କରୋନା ମହାମାରୀ ପରେ ଆଜି ବସନ୍ତର ଋତୁଚକ୍ର ଆସିଛି। ଶିକ୍ଷା ଋତୁର ଚକ୍ରରେ ପୁଣି ନୂଆ ପତ୍ର କଅଁଳିବ ଏବଂ ଏମିତି କଅଁଳିବ ଯେ କେବଳ ଗୋପାଳଗାଁ ନୁହେଁ, ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାର ଗୋଟେ ଆଦର୍ଶ ଅଗ୍ରଣୀ ଅନୁଷ୍ଠାନ ହେବ।
ବିଦ୍ୟାଳୟର ସଭାପତି ତ୍ରୟନାଥ ବାଗ ଏଥିରେ ସଭାପତିତ୍ୱ କରିବା ସହିତ ବିଦ୍ୟାଳୟ ପରିଚାଳନା ଓ ଶିକ୍ଷାଦାନର ଧାରା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ସାମ୍ବାଦିକ ଅଜିତ କୁମାର ମହାନ୍ତି ଓ ସମାଜସେବୀ ଶରତଚନ୍ଦ୍ର ପଟ୍ଟନାୟକଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ଜିଲ୍ଲା ଓ ରାଜ୍ୟସ୍ତରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କ ସମେତ ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଏଥିରେ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଅଞ୍ଜନ ଚାନ୍ଦ ଏଥିରେ ସ୍ୱାଗତ ଭାଷଣ ଦେଇଥିବା ବେଳେ କାର୍ଯ୍ୟଭାର ପ୍ରଧାନ ଆଚାର୍ଯ୍ୟ ରାଜକମଲ ଦାସ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ବିଦ୍ୟାଳୟର ଉପପ୍ରଧାନ ଆଚାର୍ଯ୍ୟ ରୀତାରାଣୀ ଦଳବେହେରା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ସମେତ ବହୁ ଅଭିଭାବକ ଏଥିରେ ଉପସ୍ଥିତ ଥିଲେ।
ନିତ୍ୟಂ।